ହକି ବିଶ୍ୱକପ୍ ପୂର୍ବରୁ ନିଜକୁ ପ୍ରସ୍ତୁତ କରୁଛି ଭାରତୀୟ ମହିଳା ହକି ଟିମ୍। ତେବେ FIH pro league match ଆରମ୍ଭ ହୋଇଯାଇଥିବା ବେଳେ କାଲି ଏନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିଥିଲା ଟିମ୍। ମୋଟ 9ଟି ଟିମ୍ ଲିଗ୍ ମ୍ୟାଚ୍ ପାଇଁ ସିଲେକ୍ଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଭାରତୀୟ ମହିଳା hockey team pro league match ଖେଳିବାକୁ ସୁଯୋଗ ପାଇଥିବାରୁ ପୁରା ଟିମ୍ ବେଶ୍ ଉତ୍ସାହିତ। ଭାରତୀୟ ହକି ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଚୀନ ବିରୋଧରେ ଜିତି ସାରିଛନ୍ତି। ପ୍ରତି ଶନିବାର ଏବଂ ରବିବାର ବିଶ୍ୱର ବିଭିନ୍ନ କୋଣରେ ଏହି ମ୍ୟାଚ୍ ଅନୁଷ୍ଠିତ ହେଉଛି। 12 ଏବଂ 13 ତାରିଖରେ ଭାରତ ବିରୋଧରେ ନେଦରଲ୍ୟାଣ୍ଡ ମ୍ୟାଚ୍ ଥିଲା, କିନ୍ତୁ କୋଭିଡ ପାଇଁ ନେଦରଲ୍ୟାଣ୍ଡ ମ୍ୟାଚ୍ ଖେଳି ନଥିଲା। ତେବେ ଆସନ୍ତା 25 ଏବଂ 26 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ସ୍ପେନ୍କୁ ଭେଟିବ ଭାରତୀୟ ଦଳ। ସେ ନେଇ ଦଳ ପୁରା ପ୍ରସ୍ତୁତ ଥିବା କହିଛନ୍ତି ଟିମ୍ ଅଧିନାୟକ ରାନୀ ରାମପାଲ।
अभी देखेंगे, because मैं डेली एक प्रोग्रेशन हम करते हैं एंड उसके बाद देखते हैं कि बॉडी कैसा फील करती है, कैसा रिएक्ट करती है। एंड समटाइम्स क्या होता है कि आपको लोड बढ़ाना है, समटाइम्स कम करना है, एंड then सी कि we are trying best कि जितनी जल्दी हो सके ग्राउंड पे वापस आने के लिए।
ଆପଣ ସମସ୍ତେ ଜାଣିଛନ୍ତି କି ଆମେ ଯେତେ ଭଲ କି ଆମେ ପରଫର୍ମାନ୍ସ ଦେଇଥିଲୁ ଟୋକିଓରେ, ତ ଆମେ ସେଇଟା କଣ୍ଟିନ୍ୟୁ କରୁଛୁ। ଆଉ ଯେମିତିକି ଆମେ କେଉଁ କେଉଁଠି ଟିକେ ମିଷ୍ଟେକ୍ ଥିଲା, ସେଇଟା ଆମେ ଇମ୍ପ୍ରୁଭ୍ କରୁଛୁ ଆଉ ଆଗକୁ ଆମେ ଆହୁରି ଇମ୍ପ୍ରୁଭ୍ କରିକି ଖେଳିବୁ।